ଗୋଟେ ନେବି ମୁଁ କମ୍ପାକ୍ଟ ପାଉଡ଼ର। ଇଏ ହେଉଛି ନାସ୍ତା, ଯଦି ବିନା ପିଆଜ ରସୁଣ କିଛି ନ ମିଳିଲା। ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ, welcome back ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣ ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଗୋଟେ ନୂଆ ବର୍ଷକୁ ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ। ଯାହା ବି ବର୍ଷରେ ଗଲା ବର୍ଷରେ ଯାହା ବି ହେଇଛି, ସେ ସବୁକୁ ଭୁଲି ଯାଆନ୍ତୁ ଆଉ ନୂଆ ବର୍ଷକୁ ଖୁବ୍ ଏନ୍ଜୟ କରନ୍ତୁ। ସକାଳ ହେଇ ଆସିଛି, 7ଟା 20 ପାଖାପାଖି ହେଇଛି। ଆଉ ମୋର ଯେତେବେଳେ ଗାଧୁଆ ପାଧୁଆ ସାରି ଠାକୁର ପୂଜା ବି କମ୍ପ୍ଲିଟ୍ ହେଇସାରିଛି। ତାପରେ ମୁଁ ଏବେ ରେଡ଼ି ହେବି, ନାଇଁ, ଆଗେ ଚାହା ପିଇବି, ତାପରେ ରେଡ଼ି ହେବି ଆଉ ଯିବା ପାଇଁ। ଆଜିର ଆଉଟଫିଟ୍ କ'ଣ ରହିବ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇଟା କନଫ୍ୟୁଜ୍ ଥିଲା। ମୁଁ କହିଲି କ'ଣ ପିନ୍ଧିକି ଯିବି। ମୁଁ ଭାବିଥିଲି କିଛି ରିଲ୍ସ ଆଉ ମାନେ ରିଲ୍ସ ସ୍ଲୋ ମୋସନ୍ କରିବା ପାଇଁ ନା ମୋତେ ଲାଗୁଥିଲା କି ଟିକେ ଘେରବାଲା ଲେହେଙ୍ଗା ହେଲେ କି ଭଲ ହବ, ଫଟୋସୁଟ୍ ଆଉ ଇଏ କରିବାକୁ ସୁବିଧା ହବ, ଏହା ଭାବିଥିଲି। ଦେନ୍ ତାପରେ ଭାବିଲି ମୁଁ ତ ସେଇଟା ଦୁଇଥର ତିନିଥର ପିନ୍ଧି ସାରିଲିଣି, ତ ସେଟାକୁ ଏବେ ବାଦ କରିଦ, ଯେଉଁଟା ମୁଁ କମ୍ ୟୁଜ୍ କରିଛି ତ ସେଇଟାକୁ ପିନ୍ଧିବି। କାହିଁକିନା ଏ ବର୍ଷ ମୁଁ କୌଣସି ନୂଆ ଆଉଟଫିଟ୍ କରିନି, ମାନେ ନୂଆ କିଛି ଡ୍ରେସ୍ ମଗେଇ ନାହିଁ। ଆଉ ତ ସେଥିପାଇଁ ମୁଁ କହିଲି ନାହିଁ, ଗୋଟେ ଗାଉନ୍ ଅଛି ହ୍ୱାଇଟ୍ କଲର୍, ତ ସେଇଟା ପିନ୍ଧିକି ଯିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ଆଉଟଫିଟ୍ଟା କେମିତି ଆଉ କେଉଁଟା। ଆପଣମାନେ ଜାଣିପାରୁଥିବେ କି ନାହିଁ ଜାଣିନି, ଯେଉଁମାନେ ଦେଖିଥିବେ ଭିଡ଼ିଓ ସେମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ତା ସହିତ ଆମର ହେଉଛି ବାବୁ ବି ରେଡ଼ି ହେଇସାରିଛି, ସିଏ ପୁରା ନୂଆ ଡ୍ରେସ୍ ପିନ୍ଧିକି ବସି ସାରିଛି। ତ ଚାଲନ୍ତୁ, ବାବୁକୁ ମୁଁ ପ୍ରଥମେ ଆପଣମାନଙ୍କୁ ଦର୍ଶନ କରିଦେଉଛନ୍ତି, ତାପରେ ଯାଇକି ମୋର ଆଉଟଫିଟ୍ ଆଉ ମୋର ଲୁକ୍, ତା ସହିତ କେମିତି ରେଡ଼ି ହେଉଛି ଆଉ କୁଆଡ଼େ କୁଆଡ଼େ ଯାଉଛି, ସବୁକିଛି ଆପଣମାନେ ବ୍ଲଗ୍ରେ ଅଳ୍ପ ସ୍ୱଳ୍ପ ଦେଖିପାରିବେ, ନେକ୍ସଟ ବ୍ଲଗ୍ରେ ବି ଦେଖିପାରିବେ। ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ମୋ ବ୍ଲଗ୍କୁ। ଆଶା କରେ ଆପଣମାନେ ଖୁବ୍ ଏନ୍ଜୟ କରୁଥିବେ ଆଉ ଏ ଶୀତ ପାଗରେ ନିଜର ଧ୍ୟାନ ବି ରଖୁଥାନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଆଗେନ୍ ହ୍ୟାପି ନ୍ୟୁ ଇୟର୍। ତ ଚାଲନ୍ତୁ, ପ୍ରଥମେ ବାବୁକୁ ଦର୍ଶନ କରିବା। ତ ଏବେ ମୁଁ ଫଟାଫଟ ରେଡ଼ି ହେଇଯାଉଛି। ଆଉ ଏଠି ଆମର ବହୁତ ଜୋରସେ ବକ୍ସ ବାଜୁଛି, କାଲିଠୁ ବାଜୁଛନ୍ତି, ବଜାଉଛନ୍ତି। ସୋ ସେଥିପାଇଁ ମୋର ସବୁ ଭିଡ଼ିଓ ସ୍ପିଡ଼ରେ ଯାଇପାରେ। କିଛି ସମୟ ପାଇଁ ସେମାନେ ବଜେଇବେ, ଯେହେତୁ ଆଜି ନୂଆ ବର୍ଷ, ତ ଖୁବ୍ ଏନ୍ଜୟ ସମସ୍ତେ କରିବା କଥା। ତ ଏବେ ମୁଁ ଟିକେ ହାଲକା ଫୁଲକା, ହାଲକା ଫୁଲକା ନୁହେଁ, ଟିକେ ଭଲସେ ମେକଅପ୍ ନେବି, ଯେହେତୁ ଟିକେ ଫଟୋ କରିବାର ଉଠେଇବାର ଅଛି। ଆଉ ଆଜି ପାଗ ବହୁତ ଖରାପ କରିଛି, ମେଘୁଆ ରଙ୍ଗ ଟାଇପ୍ର କରିଛି, ଏତେ ମଧ୍ୟ ଖରା ନାହିଁ, ଖାଲି କୁହୁଡ଼ି, ଧୂଆଁ ଧୂଆଁ, ଆଉ ଥଣ୍ଡା ବି ପ୍ରବଳ ଲାଗୁଛି। କେଜାଣି ଏତେ ଯାଇକି ଦେହ ଖରାପ ହେବ କି ନ ହେବ କେଜାଣି କହିହେଉନି, ବଟ୍ ବହୁତ ଜୋରସେ ଥଣ୍ଡା ଲାଗୁଛି। ଫିର୍ ବି ଆମେ ତ ଚାଲିଲୁ, ଆପଣମାନଙ୍କୁ ବି ଦେଖେଇଦେବି କେଉଁ କେଉଁ ଜାଗାକୁ ଆମେ ଯାଉଛୁ। ଆମେ ମୟୂରଭଞ୍ଜକୁ ଯିବାର ଅଛି, ଆଉ କେଉଁ ଜାଗାକୁ ମୁଁ ଆପଣମାନଙ୍କୁ ମ୍ୟାପ୍ରେ ଦେଖେଇଦେବି। ଆମେ ତ ସେଇ ଡିରେକ୍ସନ୍ରେ ହିଁ ଯିବା। ତ କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍କୁ। ଆଉ ଆପଣମାନଙ୍କ ଗୋଟେ ରିକ୍ୱେଷ୍ଟ, ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି କରିବେ। Happy new year. ତ ଇଏ ହେଉଛି ମୋର I makeup, ଆଉ ମୁଁ ଲିପଷ୍ଟିକ୍ ଏକା ଲଗେଇନି ଆଉ ଜୁଏଲାରୀ ଏକା ରେଡ଼ି କରୁଛି। ତ ଗୋଟେ ନୂଆ ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖାବି ବି, ତ ସେଥିପାଇଁ ବେଶୀ କିଛି କରିନି। ଆଉ ଆମର ଏଠି ବକ୍ସ ବାଜୁଛି କାଲିଠୁ ଯେ ମୁଁ ଭିଡ଼ିଓ ସୁଟ୍ କରିପାରିବିନି। ଯେତେବେଳେ ବକ୍ସ ବନ୍ଦ ହେଉଛି, ମୁଁ ସେତେବେଳେ ସୁଟ୍ କରୁଛି। ଅଧ ଟାଇମ୍ରେ ମୋତେ ନିଜର ଭଏସ୍ ଦେବାକୁ ପଡ଼ିବ। ତ ମୁଁ ଆଜି ଇୟରିଂ ପିନ୍ଧିବି, ଯେଉଁଟାକି ମୟୂର ବାଲା ହେଇଛି, ବହୁତ ସୁନ୍ଦର ହେଇଛି, ମୋ ସିଷ୍ଟର ଗିଫ୍ଟ କରିଛି। ତ ଏଇଟା ଆଜି ଗାଉନ୍ ସହିତ ପିନ୍ଧିବି ମ୍ୟାଚିଂ କରିକି। ବେଶୀ ହେଭି ପିନ୍ଧିବିନି, କାହିଁକିନା ପୁଣି କେଠି ଖସି ଖୁସା ଯିବ ତ ଭଲ ଲାଗିବନି। ତ ସେଥିପାଇଁ ଏଇଟା ପିନ୍ଧିବି।
ତ ଚାଲନ୍ତୁ, ଏବେ ଫଟାଫଟ ଚାହା ଟିକେ କରିକି ପିଇ ନେବା, ଦେନ୍ ଆମେ ରେଡ଼ି ହେଇଯିବା। କେଉଁ ଡ୍ରେସ୍ ପିନ୍ଧୁଛି ସେଇଟା ବି ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି। କହୁଛି ସିନା, ବଟ୍ ଆପଣମାନେ ବି କନଫ୍ୟୁଜ୍ ହେଇଯାଉଥିବେ। ତ ଚାଲନ୍ତୁ, ଫଟାଫଟ ଏବେ ରେଡ଼ି ହେଇଯିବା। ତ ଏବେ ହେଉଛି ଚାହା କରିବାର ପାଳି, ମାନେ ବହୁତ ମାନେ ଅଧା ରେଡ଼ି ହେଇସାରିଛି ଆଉ ଅଧା ବି। ତ ତା ଆଗରୁ ଟିକେ ଗରମା ଗରମ ଚାହା ଟିକେ ହେଇଯାଉ। ମାନେ ମାର୍କେଟର ବିନା ଚିନି ବାଲା ଚାହା ମିଳିବ ନ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ମିଳିଗଲା ତ ପିଇଦେବି, ନ ମିଳିଲା ତ କ'ଣ କରାଯିବ? ସେଇଥିପାଇଁ ମୁଁ ଏବେ ଟିକେ ମନ ଶାନ୍ତି ପାଇଁ ଆଗେ କପେ ଚାହା ମାରିଦିଏ। ହଁ, ମୁଁ ତ 9ଟା ସୁଦ୍ଧା ନହେଲେ 9ଟା ବେଳକୁ ଯେମିତି ବାହାରିକି ପୁରା ଗାଡି ଷ୍ଟାର୍ଟ, ତା ଆଗରୁ କାମ ଯଦି ସାରିବ।
ସ୍କୁଲ ଯାଇକି 8,000 ଟଙ୍କା ଦେଇଦେଇ ହବନି?
ସ୍କୁଲକୁ ଯିବ ନା ବାସ୍।
ଆଉ ପଇସାଟା ଉଠେଇକି ତାଙ୍କୁ ଦେଇକି ଦେଇଦେବ କାମ।
ଏଇଠି ତ 8ଟା ପାରେ ଯିବନି ନା? କେତେଟା ହେଲା?
8ଟା 5 ହେଲା।
ଯାଅ, ପାଣିଟା ପୁରେଇ ଦିଅ। ସେଇଠି ତ ଜଣା ପଡିବନି, ଦୁଧ ଆସିକି ପଳେଇବ ଟାଇମ୍, ଜାଣିଛ ନା? ତ ମୋ ତରଫରୁ ସମସ୍ତଙ୍କୁ କପେ କପେ ନ୍ୟୁ ଇୟର। ଆଜି ନ୍ୟୁ ଇୟର ପ୍ରଥମ ସକାଳୁ ଉଠିକି ପ୍ରଥମେ ଚାହା, ମାନେ ବର୍ଷ ସାରା ଆପଣମାନେ ଚାହା ହିଁ ଚାହା ମୁଁ ପିଇବି। ବହୁତ ଗରମ ହେଇଛି। ତ ମୋର ତ ଗୋଟେ ଆଙ୍ଗୁଳି କଟି ଯାଇଛି, ଯେଉଁଥିପାଇଁ ବହୁତ ସେ ପେନ୍ ହେଉଛି, ବଟ୍ ସେଥିରେ ବି କିଛି ନାହିଁ, ବ୍ୟାଣ୍ଡେଡ୍ ଗୁଡ଼ ଆଉ ଏନ୍ଜୟ କର ବାସ୍। ଯାହୁ ଆମର ଏଠି ବକ୍ସ ଟାଇମ୍। ଇଏ ହେଉଛି ସେଇ ଗାଉନ୍ ଯୋଉଟାକି ମୁଁ ଏବେ ଆଜି ପିନ୍ଧିକି ଯିବି। ସବୁବେଳେ ପିନ୍ଧିନି, କେବଳ ଥରେ ଯାହା ମୁଁ ବାର୍ଥଡେରେ ପିନ୍ଧିଥିଲି, ଆଉ ଯାହା ରିଲ୍ସ ବନେଇଛି ବାହାରକୁ ଯାଇକି ପିନ୍ଧିକି ମୁଁ ଜମାରୁ ଯାଇନାହିଁ। ତ ଭାବିଲି କି ଆଜି ଏଇଟା ହିଁ ପିନ୍ଧିବି, ଏ ବର୍ଷ ନୂଆ ବର୍ଷରେ ଏଇଟା ପିନ୍ଧିବି। ତ କେମିତି ଲାଗୁଛି? ଚାଲନ୍ତୁ, ରେଡ଼ି ହେଇଯିବା। ତ ମୁଁ ଏବେ ସେତେବେଳେ କନଫ୍ୟୁଜ ହେଇଯାଉଛି, କୋଉ ଚୁଡ଼ି ପିନ୍ଧିବି, ଧଳା ସହିତ ଏଇ ଟାଇପ୍ର ପିନ୍ଧିବି କି ଷ୍ଟୋନ୍ ପିନ୍ଧିବି, କିଛି ଚିନ୍ତା କରିପାରୁନି। ଏତେ ମୋତେ ଡିସିସନ୍ ନେଇନାହିଁ, ମାନେ ମ୍ୟାଚିଂ ଖୋଜୁଛି ମୁଁ, କେମିତି କଲେ ଭଲ ଲାଗିବ ବୋଲି। ତ ମୁଁ ଗୋଟେ ପ୍ରକାର ଏଟା ଦଉଛି, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ଇଏ ବାଲା। ତ ମତେ ଲାଗୁଛି ଏଇଟା ବହୁତ ଭଲ ଲାଗୁଛି, କାହିଁକିନା ସିମ୍ପଲ ବି ଲାଗୁଛି ଆଉ ମାନେ ହାତକୁ ବି ଭଲ ଲାଗୁଛି ଏଇଟା ଅପେକ୍ଷା। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ମୋତେ କମେଣ୍ଟ କରନ୍ତୁ। ହ୍ୱାଇଟ୍ ସହିତ ରେଡ୍ ଆଉ କଲର ଚୁଡ଼ିଟା ଭଲ ଲାଗିବ। ତ ଚୂଡ଼ାଟା ତ ମୁଁ ବିଶେଷ ପିନ୍ଧିନି, କାହିଁକିନା ମୁଁ ଯେତିକି ଚୂଡ଼ା ଦେଇଛନ୍ତି ୟା ଭିତରେ ମୋ ଛୋଟ ହାତ ଭିତରେ କମ୍ପ୍ଲିଟ୍ ହୁଏନି। ତ ସେଥିପାଇଁ ମୁଁ ଅଳ୍ପ ପିନ୍ଧେ ଆଉ ଅଳ୍ପ ରଖିଦିଏ। ତ ଏବେ ଆପଣମାନେ କୁହନ୍ତୁ, ଏଇ ଡିଜାଇନଟା ଭଲ ଲାଗୁଛି ନା ଏମିତି କଲେ ଭଲ ଲାଗୁଛି? ମୋତେ ଲାଗୁଛି ଏଇଟା ବହୁତ ଭଲ ଲାଗୁଛି, କୁଲ୍ ଲାଗୁଛି। ଏଇଟା ଟିକେ ଅଡ୍ ଲାଗୁଛି, ଭଲ ଲାଗୁନି। ତ ମୁଁ ଭାବୁଛି ଏଇଟା ପିନ୍ଧିବି, ଏଇ ଡିଜାଇନଟା କରିକି ଏବେ ପିନ୍ଧିବି। ତ ଚାଲନ୍ତୁ, ଚୁଡ଼ିଟାକୁ ଏବେ କମ୍ପ୍ଲିଟ୍ କରି ରଖିଦେବା। ଫାଇନାଲି ମୁଁ ହେଇଗଲି ରେଡ଼ି। ଇଏ ହେଉଛି ମୋର ଗାଉନ୍, ଆପଣମାନେ ଦେଖିପାରୁଥିବେ। ମୁଁ ରେଡ଼ି ହେଇସାରିଛି, ଆପଣମାନେ କୁହନ୍ତୁ। ଆଉ ଚୁଡ଼ି ପିନ୍ଧିସାରିଛି, ମ୍ୟାଚିଂ ମ୍ୟାଚିଂ ଭଲ ଲାଗୁଛି ନା? ଓକେ, ତ ମୁଁ ଏବେ ରେଡ଼ି ହେଇସାରିଛି। ଆଉ ତା ସହିତ ମୁଁ କ'ଣ କ'ଣ ନେଇକି ଯାଉଛି, ସାଥିଟା ଯେହେତୁ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବି, ତ ସେଥିପାଇଁ ଟିକେ ବ୍ୟାଗ୍ରେ କିଛି ପକେଇକି ନେଇକି ଯାଉଛି। ତ କ'ଣ କ'ଣ ନେଇକି ଯାଉଛି, ଚାଲନ୍ତୁ ମୁଁ ଦେଖାଉଛି। ଗୋଟେ ନେବି ମୁଁ କମ୍ପାକ୍ଟ ପାଉଡ଼ର, ଇଏ ହେଉଛି ମିରର, ଗାର୍ଡର, ମୋର ପାନିଆ, ଯେଉଁଟାକି ମୁଁ ଯଦି ମୁଣ୍ଡ ମାନେ ଯେହେତୁ ଗାଡ଼ିରେ ଯିବି ମାନେ ଚୁଟି ଅଡ଼ୁଆ ହେଇଯାଇପାରେ, ସୋ ସେଥିପାଇଁ ଏଇଟା ନେଇକି ଯାଇଛି ଟିକେ, ନହେଲେ ଫଟୋ ଭଲ ଆସିବ। ଲାଇନର, ଲିକ୍ୱିଡ଼ ସିନ୍ଦୁର ଏଇଟା ଗୋଟେ ନେଇକି ଯାଇଛି। ସେପଟେ ଯଦି ଥଣ୍ଡା ଫଣ୍ଡା ବେଶୀ ପଡ଼ୁଥିବ, ଯଦି ଡ୍ରାଏ ଲାଗେ, ତାହେଲେ ମୁଁ ହାତରେ ଲଗେଇବି। ଲିପଷ୍ଟିକ୍, ଭେସଲିନ୍ ଆଉ କିଛି ଚକୋଲେଟ୍, ଆଉ ଇଏ ମୋର ହେଉଛି ସେଲ୍ଫି ଷ୍ଟିକ୍, ଆଉ ଦୁଇଟା ଗ୍ଲାସ୍, ବାସ୍ କମ୍ପ୍ଲିଟ୍। ତମ 5 ମିନିଟ୍ରେ ଏଠି 10ଟା ବାର୍ତ୍ତା ଗଲାଣି, ୟାଙ୍କର 5 ମିନିଟ୍ କମ୍ପ୍ଲିଟ୍ ହଉନି। କିସ ନା ଆମେ 9ଟା ସୁଦ୍ଧା ଯିବା। ଓକେ, ତ ମୁଁ ହେଇଗଲି ରେଡି, ବାକି ମୋ ପତିଦେବଙ୍କର ଏବେ ରେଡି ହେଇନାହାନ୍ତି। ତ ଇଏ ହଉଛି ମୋର ଲୁକ୍, କେମିତି ଲାଗୁଛି ମୁଁ? ତ ଚାଲନ୍ତୁ, ଏବେ ଆମେ ଯିବା ବୁଲିବାକୁ। ପ୍ରଥମେ ଯିବା ମୟୂରଭଞ୍ଜର ଡ୍ୟାମ୍ ବୁଲିବାକୁ, ସବୁଠୁ ବଡ଼ ଡ୍ୟାମ୍।
କାଳ ଡ୍ୟାମ୍। ତ ତାପରେ ଅଛି, ଆହୁରି ଅଛି ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆମେ କାଳ ଡ୍ୟାମ୍ ଯିବୁ, ତ ସେଥିପାଇଁ ତା ପାଇଁ ଆପଣମାନେ ରଖିଥାନ୍ତୁ, ଭିଡ଼ିଓକୁ ୱାଚ୍ କରୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। Happy new year. Okay, ତ ମୋ ବ୍ୟାଗରେ ସବୁ ଭର୍ତ୍ତି କରିଦେଇଛି, ମୋର ମେକଅପ୍ ଫେକଅପ୍ ଜିନିଷ ସବୁ, ମିରର, ମେକଅପ୍ ସବୁ କିଛି। ତ ଏବେ ମୁଁ ଫାଇନାଲି ରେଡି। ଟାକଲୁଜି ଓ ଡବଲାଜି, ଜଲ୍ଦି, ନୋ ଟାଇମ୍। ଯେତେ ଲେଟ୍ କରିବ ଫେରିଲା ବେଳକୁ ସେତେ ଲେଟ୍ ହବ। ସେତେବେଳେ ମତେ କିଛି କହିବନି। ମୋ ଭିଡ଼ିଓ ଫଟୋ ସମୟରେ ତମେ ଡିଷ୍ଟର୍ବ କରିବନି, ଯେ ଛାନିଆ କରିବନି, ଦେଖ କହିଦଉଛି, କାରଣ ମୁଁ ଆଗେ ରେଡି ହେଇସାରିଛି।
ଟୁଙ୍ଗୁରୁ ଚୁପ୍ ପାଟିବି ନାହିଁ।
ଚୁପ୍ କିସ ଚୁପ୍? ତା ସହିତ
ଟୁଙ୍ଗୁରୁ ଚୁପ୍ ବେ।
ଏବେ ଚାଲିଲୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଯିବା ଆଗରୁ ବାବୁକୁ କରିଦେଲି ବାଏ, ଆସିଲେ ଦେଖା ହବ ତାପରେ। ତ ଇଏ ଆମ ହବି ବି ରେଡ଼ି ହେଇସାରିଛନ୍ତି, ବାକି ମୋର ସ୍ୟାଣ୍ଡେଲଟା କାଢ଼ିବାର ଅଛି। ଚାଲ ଚାଲ। ଓକେ, ତ ଏଇ ବ୍ୟାଗଟା ରଖ। ଇଏ ହେଉଛି ଆମର କିଛି ନାସ୍ତା, ଯଦି ବିନା ପିଆଜ। ତ 10ଟା ହେଲାଣି, ଗୋଟେ କୁହୁଡ଼ି ଏଠି ପ୍ରବଳ। ଆମେ ପୁରା କୁହୁଡ଼ା ପାଗରେ ବାହାରିଛୁ ଆଜି ନୂଆ ବର୍ଷ, ଖାଲି କୁହୁଡ଼ା କୁହୁଡ଼ା। ଏଇଟା ହେଉଛି ଆମ ହାଇ ରୋଡ, ଆଉ ଆମେ ଚାଲିଲେ ରେମୁଣା ଆଡ଼କୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମର ନୂଆ ବର୍ଷ ଜର୍ଣ୍ଣି। ମତେ ଭାଇ ଆଉ ମୋର ଆଖିରେ ପାଣି ପଡ଼ିବନି, କାହିଁକିନା ମୋର ହାବାରେ ପାଣି ପଡ଼ି ପଡ଼େ ପାଣି। ତ ଇଏ ହେଉଛି ଆମ ଇମାମି ମନ୍ଦିର, ଯୋଉଠି ଏତେ ଭିଡ଼ ଅଛି। ଦେଖ, ଚାଲନ୍ତୁ। ତ ଆଜି ବହୁତ ଭିଡ଼ ରହିବ, ରାତିରେ ବହୁତ ଭିଡ଼। ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଆମେ ରିଟର୍ନ କଲାବେଳେ ଦର୍ଶନ କରିବା। ମନ୍ଦିର ଆଜି ବହୁତ, ଆଜି ରାତିରେ ବହୁତ ସୁନ୍ଦର ଦେଖାଯିବ, ଲାଇଟ୍ ପଡ଼ିବ। ତ ଆମର ଜର୍ଣ୍ଣି ଇମାମି ମନ୍ଦିର ଆଗକୁ ଚାଲନ୍ତୁ। ହଁ, ଏପଟେ ବି ରାସ୍ତା ଅଛି। ଆମେ ଚାଲିଲୁ କପିପଦା ଆଡ଼କୁ। ଅଛୁ ଆଉ କଣ, ସିଏ ତ ରହିଲା ମାଛ କାଙ୍ଗଡ଼ା।
ତ ଏଇଟା ଆମେ ଚାଲି ଏବେ ଭିତରେ ଭଜନ ଚାଲିଛି, ସବୁ କପିରାଇଟ୍ ପଡ଼ିଯିବ। ଦେଖନ୍ତୁ, ସ୍ପିଡ୍ କରିଦେବ। ଚାଲ।
ବନ୍ଦ କର।
ନିଅ, ତୁମର ରଖ। ମତେ ଖୁଆଇବ କୋଉଠି?
ଏଇଠି ଚାଲ ଖାଇବୁ।
କେଇଠି ଖାଇବି? ମତେ ଖାଇବାର ଅଛି, ଭୋକ ଲାଗିଛି, ମୁଁ ଘରେ ଖାଇକି ନାଇଁ, ବିନା ପିଆଜ ରସୁଣ ମିଳିବା ପରେ ମୋର କିନ୍ତୁ ଖାଇଦେବି ହେଉଛି ଜଳଖିଆ ଗୋଟେ।
ଖାଇବା ଦରକାର, ପେଟ।
ଇଏ ହେଉଛି ଆମ ନୀଳଗିରି ପାହାଡ଼, ଯାହା ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଯିବା ଆଗକୁ, ବେଶୀ ଲେଟ୍ କରିବାନି।
କପ୍ତିପଦା ତ।
ଏଟା କାଁସ, କାଁସ।
ନା, ଆଗକୁ କପ୍ତିପଦା ଯିବ ତ ଏଇବାଟେ ରାସ୍ତା?
ହଁ, ଏବାଟେ ଯିବ, ଏବାଟେ ଯିବ, କେତେ ଯାଇକି ଉଦୁଳା, ଉଦୁଳାର କପ୍ତିପଦା ପଡ଼ିବ।
ଆଗେ ଆମେ ଉଦୁଳା ଯିବା ନା କପ୍ତିପଦା ପଡ଼ିବ ଏଇଟା?
ଆଗେ ଏଇଟା ବର୍ତ୍ତମାନ ତ ଏଗୁଡ଼ା ତ ଗାଁ, କାଁସ, ପୁରୁଣା ଗାଁ, ସାଙ୍କୁଳା, ଜୟପୁର, ତାପରେ ପଡ଼ିବ ହଉଛି ଉଦୁଳା, ଉଦୁଳାରୁ ଯାବିକି ଧରନ୍ତୁ।
ମଉସା କେତେ ଲାଇନ୍ କହିଦେଲେ, ଇଜିଲି ଯାଇ ହବ। ଏ ନଈଟା ବଢ଼ିଆ ହେଇଛି, ପାଖରେ ଦେଖାଯାଉଛି ନା, ଭିଡ଼ିଓ କରିବାକୁ ମସ୍ତ ହେଇଛି। ଏଇ ଆମେ ଚାଲିଲେ ଉଦୁଳା ଆଡ଼କୁ। ଏଟା ହଉଛି ସୁନ ନଦୀ। ଉଦୁଳା ଆଡ଼କୁ ଚାଲିଲେ। ତ ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି ଆପଣମାନେ, ଦି ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି ଆଉ ମଝିରେ ରାସ୍ତା ଅଛି, ଏଇ ଯେଉଁ ଜିନିଷଟା ନା, ଏଇ ସୁନ୍ଦର ଦେଖିଲେ ଆପଣମାନେ ମନ ଭରିଯିବ। ଏଇଟା ହେଉଛି ମୟୂରଭଞ୍ଜ ଲାଇନ୍ର, ଆମେ ଯାଉଛୁ ଉଦଳା ଆଡ଼କୁ। ତ ତାପରେ ଯାଇକି ଆମ ଜର୍ଣ୍ଣି ଆରମ୍ଭ ହେବ। ମୋତେ ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା, ବହୁତ ପିଲା ଫଟୋ ବି ଉଠାଉଥିଲେ। ଏଇ ଜାଗାଟା ଦେଖିଲେ ହିଁ ଏତେ ସୁନ୍ଦର ଲାଗେ। ତ ମୁଁ ତ ଫଟୋ ଉଠେଇ ପାରିଲିନି, କାରଣ ଆମକୁ ବହୁତ ଜଲ୍ଦି ଯିବାର ଥିଲା। ଆଉ ଆମେ ବି ଖାଇକି ସକାଳେ ମୁଁ ଖାସ କରି ଆସିନଥିଲି ଘରେ, ତ ହବି ଖାଇ ଦେଇଥିଲେ, ବଟ୍ ମୁଁ ଖାଇନଥିଲି। ମୋତେ ବି ବହୁତ ଜୋରସେ ଭୋକ ଲାଗୁଥିଲା। ତ ସେଥିପାଇଁ ଆମେ ଉଦଳା ଛକରେ ହିଁ ଗୋଟେ ଓହ୍ଲେଇଲେ ଆଉ ଖୋଜି ଖୋଜି ଗୋଟେ ରେଷ୍ଟୁରାଣ୍ଟ ପାଇଗଲେ, ଯେଉଁଠି ଶୁଦ୍ଧ ନିରାମିଷ ବାଲା ରେଷ୍ଟୁରାଣ୍ଟ। ଆମେ ତ ବହୁତ ଆଡ଼େ ଖୋଜୁଥିଲେ, ବଟ୍ ଖୋଜି ଖୋଜି ଲାଷ୍ଟକୁ ଏଇ ରେଷ୍ଟୁରାଣ୍ଟଟା ମିଳିଲା। ତ ଆମେ ବ୍ରେକଫାଷ୍ଟ କରିବୁ, ତାପରେ ଆଗକୁ ଆମର ବହୁତ ବାଟ ଯିବାର ଅଛି। ସେପଟେ ମିଳିବ ନ ମିଳିବ ସେଇଟା ହେଉଛି ବଡ଼ କଥା। ତ ସାଥିରେ ତ ନେଇକି କିଛିଟା ଆସିଛୁ, ଡ୍ରାଏ ଖାଇବା କିଛି ଆଣିଛୁ। ତାପରେ ବି ମାନେ ଯଦି ମିଳିଯାଉଛି ଶୁଦ୍ଧ କେଉଁଠି କିଛି ଦେଖିକି ମିଳିଯାଉଛି, ତ ଟିକେ ଆମେ ଖାଇ ନେଉଛୁ। ତ ଏବେ ମୁଁ ଏଠି ଖାଇଲି ବିରି ବଡ଼ା, ସିଙ୍ଗଡ଼ା, ଆଳୁଦମ, ମିଠା ଏମିତି।
ଥିଲା, ଅଳ୍ପ ଖାଇଦେଲି। ମୁଁ କହିଲି ବେଶୀ ଖାଇଲେ ବି ଅସୁବିଧା, ବାହାରେ ଆମେ ଅଛୁ ମାନେ ହାଲକା ଫୁଲକା ଖାଇବା ହିଁ ଭଲ, ବେଶୀ ଖାଇଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ଚାଲନ୍ତୁ, ଆପଣମାନେ ମୋର ନ୍ୟୁ ଇୟର୍ ବ୍ଲଗ୍ଟା ନିହାତି ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆମ ମୟୂରଭଞ୍ଜରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ସେଇଟା ବି ଆପଣମାନେ ଦେଖନ୍ତୁ, ଯେଉଁଟାକି ଦେଖିଲେ ଆପଣଙ୍କର ମନ ଶାନ୍ତି ହେଇଯିବ। ୱାଟରଫଲ୍ ସବୁ ଆମ ମୟୂରଭଞ୍ଜ ଏରିଆରେ ହିଁ ଅଛି। ଆପଣମାନେ ଥରେ ନିହାତି ଆସନ୍ତୁ ଟାଇମ୍ କାଢ଼ିକି ଆମର ଏପଟେ ମୟୂରଭଞ୍ଜ ଏରିଆକୁ, ଦେଲେ ଜାଣିପାରିବେ କେତେ ସୁନ୍ଦର ଆମ ମୟୂରଭଞ୍ଜ। ତ ଆପଣମାନେ ଏ ସାଇଡ଼କୁ ଯେବେ ବି ଆସିବେ, ତାର ଜାଣିପାରିବେ। ମୁଁ କହିଲେ ଯେତିକି ନ ଲାଗିବ ନ, ଆପଣମାନେ ନିଜେ ଆସିଲେ ଜାଣିପାରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୋର ବ୍ଲଗ୍ ସବୁ ଦେଖିପାରିବେ। ରେଗୁଲାରଲି ଆପଣ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା, କମେଣ୍ଟ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍, ବାଏ।